ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ଆଉ ସବୁ ଭଲ୍ ଭଲ୍ ଅଛ ତ? ଦେଖ, ଆଜି ଆମେ ମକ୍ ଟେଷ୍ଟ ସବୁ ଦେଇ ସାରିଲ। ମକ୍ ଟେଷ୍ଟ ଦେଇ ସାରିଲା ପରେ ଆଜି ଆମେ ସେଲ୍ର ଚାପ୍ଟରର ଟୋଟାଲ୍ ପ୍ରିଭିୟସ୍ କୋଶ୍ଚିନ୍ ଆମେ କାଣା କର୍ମା ନା ପ୍ରାକ୍ଟିସ୍ କର୍ମା। ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ନା, ସବୁ ଆଜି ଆମେ ପ୍ରାକ୍ଟିସ୍ କର୍ମା, ଯାହା ଯାହା ଛାଡ଼ି ହେଇଛି, ଯାହା ପଢ଼ିଛୁ ଅଲରେଡ଼ି। ତ I Hope ତମେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରବ। କେଁ କି ଚାପ୍ଟର ସରି ସାରିଲା ପରେ, ମାନେ ଯେନ୍ ଚାପ୍ଟର ମନେକର ଆମେ ସେଲ୍ ୱାଲ୍ କନୁ, ତ ସେଲ୍ ୱାଲ୍ର ଥିଓରି ସଙ୍ଗେ ମୁଇଁ କିଛିଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଥିନୁ, ତ ସେଟା ଏକା କାଣା ନା ସେ କୋଶ୍ଚିନ୍ ଏକା ଆଜି ଆମେ ଫିର୍ ସେ କର୍ମା। ତ ଆରାମସେ କରିପାରବ। ତ ପହଲା ତମେ ନିଜେ ଆଟେଣ୍ଡ କର, ତାପରେ ଦେଖବ ଏ ଭିଡ଼ିଓ ହେଲା। ଆଗେ ନିଜେ ଆଟେଣ୍ଡ କର, ଆଗେ ନିଜେ କର, କେନ୍ତି ଅଲରେଡ଼ି ଏଇଟା ତମେ କରିସାରିଛନ। ତ ଚାଲ, ଭିଡ଼ିଓ ପଜ୍ କରିକିନା କାଣା, ଚାଲ କୋଶ୍ଚିନ୍ ମାନେ କର ହେଲା। ଚାଲ, କୋଶ୍ଚିନ୍ ନମ୍ବର 1। ଚାଲ କର, ଭିଡ଼ିଓ ପଜ୍ କରିକିନା କର। ସବୁ ଭିଡ଼ିଓ ପଜ୍ କରିକିନା ଇନର ଆନ୍ସର୍ ଲେଖ ହେଲା। ଯିଏ ଯଦି ବାର ବାର ବାରମ୍ବାର ଡେଲି ରବିବାର ଦିନ, ସୋମବାର ଦିନ ଡେଲି ଯଦି ପ୍ରାକ୍ଟିସ୍ କରବାକେ ଚାହୁଁଛ, ଦେନ୍ ଏଟାର PDF WhatsApp channel, Telegram ଚ୍ୟାନେଲ୍ରେ ଅପଲୋଡ଼ ହେଇଯିବା ହେଲା। ତ ଏଇଟା ଦେଖିନେବ ନା, ପ୍ରାକ୍ଟିସ୍ କରବାକେ ସୁବିଧା ହେବା। PDF download କରବ, ଡେଲି ଘରେ ବସିକିନା କାଣା ପ୍ରାକ୍ଟିସ୍ କରବ, ମକ୍ ଟେଷ୍ଟ ମାନେ ବି ପ୍ରାକ୍ଟିସ୍ କରବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି କାଣା କରବ, ପ୍ରାକ୍ଟିସ୍ ଏକା କରବ ହେଲା। ଚାଲ, ନିଜେ ଏଇଟା ସବୁ ହେବା ହେଲା, ସବୁ ହେବା, ଯେନ୍ ଯେନ୍ଟା ନେଇ ହେଇକିନି ଆରାମସେ ଦେଖମା। ହେଲା, କୋଶ୍ଚିନ୍ ପଢ଼, ନିଜେ କୋଶ୍ଚିନ୍ କରବାକେ ଟ୍ରାଏ କର, ନିଜେ କୋଶ୍ଚିନ୍ ଆନ୍ସର୍ କରବାକେ କାଣା କର, ଟ୍ରାଏ କର। ହେଲା, ଚାଲ, ଆଉ କୋଶ୍ଚିନ୍ ମାନେ ଅଛି, କୋଶ୍ଚିନ୍ ଆନ୍ସର୍ ମାନେ ଟ୍ରାଏ କର, ଦେନ୍ ମୁଁ ତମକୁ କହିଦେବି ଏଟାର ଆନ୍ସର୍ ମାନେ ହେଲା। ସବୁ କରିପାରବ ସବୁ, ଯେ ଯଦି ଫାଷ୍ଟରୁ ଲାଷ୍ଟ ଯଦି ଭିଡ଼ିଓ ଦେଖୁଛ ନା, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିପାରବ ହେଲା। ତ ଏଟାକେ ପ୍ଲିଜ୍ ଡାଉନଲୋଡ଼୍ କରିନେବ, ଆଉ ଯାହାର ପାଖେ କମ୍ପ୍ୟୁଟର ଅଛି ତ ଭଲ କଥା, ପ୍ରିଣ୍ଟ କାଢ଼ିଦେବ, ବାର ବାର ପ୍ରାକ୍ଟିସ୍ କରବାକେ ସୁବିଧା ହେବା ହେଲା। ଯାହାର ପାଖେ ନେଇ ନା କିନି ଡାଉନଲୋଡ଼୍ କରିକିନା ବାର ବାର ବାରମ୍ବାର କାଣା କରବ, ପ୍ରାକ୍ଟିସ୍ ହିଁ କରବ, ପ୍ରାକ୍ଟିସ୍ କରବ ହେଲା। ପ୍ରାକ୍ଟିସ୍ ଡେଲି ପ୍ରାକ୍ଟିସ୍ କର, ଡେଲି ପୁରା କନଫିଡେନ୍ସ ଲେଭେଲ୍ ଲେଖା ପଡ଼ବା ହେଲା। ତ ଭିଡ଼ିଓ ପଜ୍ କର ଆଉ କୋଶ୍ଚିନ୍ ମାନେ ପ୍ରାକ୍ଟିସ୍ କର। ହେଇସାରିଲା, ନେକ୍ସଟ। ଭିଡ଼ିଓ ପଜ୍ କରିକିନା କୋଶ୍ଚିନ୍ ମନେ କର ହେଲା, କରୁଛ ତ? ଓକେ। ହେଲା, ଆଗେ ନିଜେ ଟ୍ରାଏ କର, ନିଜେ ନିଜେ। ଆଉ ଏଇଟା ଆମେ କରିଛ ନା, କୋଶ୍ଚିନ୍ ନ କରିଛ ହେଲା। ଯେତେ ବି ତମକେ ଥିଓରି ପଢ଼ାଲା ବେଲେ ହିଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଦେଇଛେଁ, ତ ତମକେ ଇଜି ଲାଗ୍ବା ହେଲା। ତ ତମକେ ପ୍ରାକ୍ଟିସ୍ କରବା ଟିକେ ସୁବିଧା ହେବା। PDF download କରିନେବ, ବାର ବାର ବାରମ୍ବାର ବାର ବାର ବାରମ୍ବାର ପ୍ରାକ୍ଟିସ୍ କରବ। ତ ଏକ୍ଜାମ୍ ହେବା ତକ୍ ତ 100 ଥର ପୁରା ପ୍ରାକ୍ଟିସ୍ କରିନେଇଥିବ। କେତେ ଥର? 100 ଥର। କେତେ ଥର? 100 ଥର। 50 ଥର ବି ପ୍ରାକ୍ଟିସ୍ କଲେ କାଫି ହେଲା। ଓକେ, ଏବେ କୋଶ୍ଚିନ୍ କର, ଆନ୍ସର୍ ମାନେ ସବୁ କର୍ମା। ଚલો। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କାଣା କହିଲା? Which of the following is responsible for modifying and packaging of proteins and lipid? ମାନେ ତମ ଯେତେ ବି ମୋଡିଫାଇଂ ହେସି, packaging, modifying and packaging of protein and lipid କାହାର ପିଲେ? ଅପସନ୍ ବି, ଅପସନ୍ ବି କାହାର? ଗଲଗି ବଡି। କାହାର? ଗଲଗି ବଡି, ଅପସନ୍ ବି ହେଲା। ଅପସନ୍ ବି କାଣା? ଗଲଗି କମ୍ପ୍ଲେକ୍ସ ଅଛି, ଗଲଗି କମ୍ପ୍ଲେକ୍ସ ଅଛି। ବୁଝିଗଲା? ସେ ଭଳିଆ କାଣା ନା The organelle that protect the cell from oxygen toxicity. Oxygen toxicity ରୁ ମାନେ କେନ୍ ଅର୍ଗାନେଲ୍ ସେଲ୍କେ ପ୍ରୋଟେକ୍ଟ କରସି, ସେଟା ହେଲା କାଣା? ପେରୋକ୍ସିଜମ୍। କାଣା? ପେରୋକ୍ସିଜମ୍। Option B, option B. କାଣା? ପେରୋକ୍ସିଜମ୍ ହେଲା। ନୋଟ୍ରେ ବି ଅଛି, ନୋଟ୍ ବି ତମକେ ଦେଖି ଦଉଛେଁ, ଡାଉଟ୍ ନାଇଁ ରହେଲା। ଦେଖ, ଏନଜାଇମ୍ ଫର୍ ପେରୋକ୍ସାଇଡ୍ ସିନ୍ଥେସିସ୍ ବା ଅକ୍ସିଡେଜ୍ ଏନଜାଇମ୍, ବୁଝିଲା କି ନାଇଁ? ମାନେ କାଣା? The organelle that protect the cell from oxygen toxicity କେନ୍ଟା ହେବା? ପେରୋକ୍ସିଜମ୍ ହେବା। କାଣା ହେବା? ପେରୋକ୍ସିଜମ୍। ବୁଝିହେଲା? ଆଚ୍ଛା, ଏଇଟା ହେଲା ମାଇଟୋ ରାଇବୋଜମ୍ ହେବା। ଏଇଟା ଟିକେ ଛାଡ଼େ, ରାଇବୋ ଇ ସାଇଡ୍ ଆର୍ ଜୋମ୍ ଏବାର ଟିକେ ହେଇଛି। ଏଇଟା କାଣା? ମାଇଟୋ ରାଇବୋଜମ୍ ହେବା। ତ କେନ୍ଟା? 70S। ବୁଝିହେଲା? Okay. Which of the following cell organelles found in some plant cell are called dictyosome? ଡିକ୍ଟିଓଜମ୍ କାହାକୁ କୁହାଯାଏସି? ପ୍ଲାଣ୍ଟ ସେଲ୍ରେ ଡିକ୍ଟିଓଜମ୍ କାହାକେ କୁହାଯାଏସି? କାହାକେ କୁହାଯାଏସି? ଗଲଗି ଆପାରାଟସ୍। Very good. କାଣା? ଗଲଗି ଆପାରାଟସ୍। ତ 4 ନମ୍ବର କାଣା ହେବା? ଏ ଏଖା ହେବା। ବୁଝିହେଲା? ସେ ଭଳିଆ ଦେଖ, match the following cell organelles in list I with their component in list I. ତ ଲିଷ୍ଟ 1 ରେ କାଣା ଦିଶେ, ଲିଷ୍ଟ 2 ରେ କାଣା ଦିଶେ, ତ କମ୍ପେୟାର କରମୁ। କାଣା କରମୁ? କମ୍ପେୟାର କରମୁ। ବୁଝିହେଲା? ଆଚ୍ଛା, ତ ସେଣ୍ଟ୍ରିଓଲ କାଣା ହେବା? ସ୍ପୋକ୍ସ, ଆମେ ପଢ଼ିଛୁ ଅଲରେଡ଼ି। ଦେନ୍ ମାଇଟୋକଣ୍ଡ୍ରିଆ କାଣା ହେବା? ମାଇଟୋକଣ୍ଡ୍ରିଆ କ୍ରିଷ୍ଟା। ଓକେ, ବୁଝିହେଲା? ଓକେ, ତାପରେ ସିଲିଆ, ସିଲିଆରେ କାଣା? ଏକ୍ଜୋନିମି, 9 + 0, ଏକ୍ଜୋନିମି। ବୁଝିହେଲା ସିଲିଆ। ଦେନ୍ ଇନକ୍ଲୁଜନ ବଡି ଗୋଟେ କାଣା ରହିଲା? ଫସଫେଟ୍ ଗ୍ରାନୁଅଲ୍ସ, ଫସଫେଟ୍ ଗ୍ରାନୁଅଲ୍ସ। ତ ଏ ଦେଖ, ଏ ଦେଖ, ଡବଲ I, A double I କେନ୍ କେନ୍ଟା ଅଛି? ଏଇଟା ଡି ବି ଅଛି, ଏ ବି ଅଛି। ଓକେ, ଦେନ୍ ବି ହେଲା I, B I, O ଇନେ ଛଡ଼ା ହେଇଛି, ଏଇଟା ହେଲା ବି ହେବା ହେଲା। ଯେନ୍ ସି ଅଛି ଏଇଟା ବି ହେବା, ବି I, ଏଇଟା ବି ବି I ଅଛି, ଠିକ୍ ଅଛି। ବି ତ ଏଇଟା ଗୋଲି ମାର ନି ହୁଏ, ସି ବି ନି ହୁଏ, ଗୋଲି ମାର। ଦେନ୍ ତମର ସି କାଣା? I V ଅଛି, C I V, C double I ଅଛି, ତ ଏଇଟା ହେବ ନାହିଁ। କେନ୍ଟା ହେବା? ସି I V ଆଉ ଡି ହେଲା ତମର କାଣା? ଟ୍ରିପଲ୍ I. ତ ଅପସନ୍ ଏ ହେବା। କାଣା ହେବା? ଅପସନ୍ ଏ ହେବା। କାଣା ହେବା? ଅପସନ୍ ଏ ହେବା। ଓକେ, ଦେଖ, read the following statement and choose the correct option. କେନ୍ଟା କରେକ୍ଟ ଅପସନ୍ ଯେ ଆମେ କାଣା ଚୁଜ୍ କର୍ମା। ତ ଦେଖ, mitochondria is a semi autonomous cell organelle. କାଣା? ମାଇଟୋକଣ୍ଡ୍ରିଆ ଗୋଟେ ସେମି ଅଟୋନମସ୍ ସେଲ୍ ଅର୍ଗାନେଲ୍। ହଁ, ଓକେ, ଏ ଏକା ଠିକ୍ ଅଛି। Then mitochondria has its own DNA and ribosome. ତାର ନିଜର DNA ଅଛେ ଆଉ ରାଇବୋଜୋମ୍ ଅଛେ। ହଁ, ମାଇଟୋକଣ୍ଡ୍ରିଆର ଅଛେ। ଏତିକା ତ ସେମି ଅଟୋନମସ୍ ଅର୍ଗାନେଲ୍ କୁହାଗଲା। ସେମି ଅଟୋନମସ୍ ଅର୍ଗାନେଲ୍ କାହାକେ କୁହାଯାଏସି? ଯାହାର ନିଜର DNA ଥିବା ଆଉ ରାଇବୋଜୋମ୍ ଥିବା, ତାକେ ତ ସେମି ଅଟୋନମସ୍ ଅର୍ଗାନେଲ୍ କୁହାଯାଏସି, ହଁ କି ନାଇଁ? ତ ମାଇଟୋକଣ୍ଡ୍ରିଆ ତ ସେମି ଅଟୋନମସ୍ ଅର୍ଗାନେଲ୍, ଠିକ୍ ଅଛି। ଆଉ DNA ବି ଅଛି, ରାଇବୋଜୋମ୍ ବି ଅଛି, ଠିକ୍ ଅଛି। ତ କାଣା ହେଲା? ଏ ବି ଟ୍ରୁ ଏ ଆଉ ଡବଲ୍ I B true ଏ। ତ କାଣା ହେବା? ଅପସନ୍ ବି ହେବା। କାଣା? ଅପସନ୍ ବି ହେବା। ଏତ୍କି ପୁରା ଭଲସେ ବୁଝିପାରିଲ? ଓକେ, ଏବେ ଦେଖ, ନୋଟ୍ରୁ ପୁରା ସବୁ ପାଇଯିବ ହେଲା। ନୋଟ୍ ପଢ଼ିଦେଲ ମାନେ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ, ଏତ୍କି ତ ଗ୍ୟାରେଣ୍ଟି ଦଉଛେ ମୁଇଁ। Which of the following organelle lack mitochondria? Lack mitochondria କାଣା ହେବା? ବ୍ଲୁ ଗ୍ରୀନ୍ ଆଲଗି। ମାନେ କାଣା? ଲ୍ୟାକ୍ ମାଇଟୋକଣ୍ଡ୍ରିଆ ମାନେ ଡାଇରେକ୍ଟ ହିଁ ତମକେ କାଣା କହୁଛି? ପ୍ରୋକ୍ୟାରିଓଟିକ୍। କାଣା? ପ୍ରୋକ୍ୟାରିଓଟିକ୍। ପ୍ରୋକ୍ୟାରିଓଟିକ୍, ପ୍ରୋକ୍ୟାରିଓଟିକ୍ ତ ଲ୍ୟାକ୍ ମାଇଟୋକଣ୍ଡ୍ରିଆ ଅଛି ନା, ହଁ କି ନି? ଆଉ ଇ ଭିତରେ ପ୍ରୋକ୍ୟାରିଓଟିକ୍ କି ନାଇଁ? ବ୍ଲୁ ଗ୍ରୀନ୍ ଆଲଗି ଏଖା, ବୁଝିପାରୁଛ ନା? ତ ବ୍ଲୁ ଗ୍ରୀନ୍ ଆଲଗି ହେଲା ତମର ପ୍ରୋକ୍ୟାରିଓଟିକ୍। ତ କାଣା ହେବା? ଅପସନ୍ ସି ହେବା। କାଣା ହେବା? ଅପସନ୍ ସି ହେବା। ପୁରା ଭଲସେ ବୁଝିହେଲା ଏକଦମ? ଆରେ ହଁ ହଁ, ଆରେ ହଁ ହଁ, ଆଗକେ ବଢ଼ମା। ଚାଲ ଚାଲ। 8 number, which of the following types of cell usually lack mitochondria? ବୁଝିହେଲା କି ନାଇଁ? ଏଇଟା ଆକ୍ଚୁଆଲି ବୋଲେ ଟିକେ ଡାଇଜେଷ୍ଟିଭ୍ ସିଷ୍ଟମ୍ରୁ ଟିକେ ଆସିଛେ ବା ଟିକେ ବାହାରୁ ଟିକେ ଆସିଛେ, ବୁଝିହେଲା ଏଇ କ୍ୱେଶ୍ଚିନ୍ଟା। ତ ମନେ ରଖ, ଅପସନ୍ ବି ହେବା। କାଣା? ମେଚୁଅର୍ ହ୍ୟୁମାନ୍ ଏରିଥ୍ରୋସାଇଟ୍। ବୁଝିହେଲା କି ନାଇଁ? ତମର ଏଇଟା ବ୍ୟୁରୋ ବୁକ୍ରେ ଅଛି। କାଣା ଅଛି ତମର? ଏଇଟା ବ୍ୟୁରୋ ବୁକ୍ରେ ଅଛି, ବୁଝିହେଲା କି ନାଇଁ? ହଁ, ବ୍ୟୁରୋ ବୁକ୍, ହଁ, ବ୍ୟୁରୋ ବୁକ୍ରେ ହିଁ ଅଛି, ହେଲା। Which of the following option is a non membrane bound cell organelle?
Non membrane bound cell organelle. ମୋ ମୋବାଇଲରେ RCB cricket match, ତ କାଣା ହେବା? ସେଲ୍ ୱାଲ୍ ହେବା। ଟ୍ରିକ୍ ମନେ ପଡ଼ୁଛେ ତ ଟ୍ରିକ୍। ମୋ ମୋବାଇଲରେ RCB cricket match ମନେ ପଡ଼ୁଛେ ତ କାଣା ହେବା? Cell wall. ଦେଖ, କାଣା ହେବା? ଅପସନ୍ ସି, ସେଲ୍ ୱାଲ୍। ବୁଝିଲା କି ଦେଖ, ଯଦି ନାଇଁ ଦେଖ ତ ଦେଖିନି। ମୋ ମୋବାଇଲରେ RCB cricket match, ମୋ ମୋବାଇଲରେ RCB cricket match, ତ ସେଲ୍ ୱାଲ୍ ଅଛି କି ନାଇଁ ନା? ତ ନନ୍ ମେମ୍ବ୍ରେନ୍ ବା ମେମ୍ବ୍ରେନ୍ଲେସ୍ ଅର୍ଗାନେଲ୍ କାଣା? ସେଲ୍ ୱାଲ୍। ବୁଝିପାରିଲ କି ନାଇଁ? ତ କାଣା ହେବା? ଅପସନ୍ ସି ହେବା। କାଣା ହେବା? ଅପସନ୍ ସି ହେବା। Where are the guard cells seen in plants? ବୁଝିହେଲା କି ନାଇଁ? ତ ଆକ୍ଚୁଆଲି ବୋଲେ ଏଇଟା କାଣା ଟିକେ ସେଲ୍ର ନି ନା, ସେଲ୍ରେ ନି ନା, ବୁଝିପାରିଲ କି ନାଇଁ? ଏଇଟା ଆକ୍ଚୁଆଲି ବୋଲେ ଅଛି ତମର କାଣା ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଅଛି। ବୁଝିହେଲା କି ନାଇଁ? ତ ଇନା ଟିକେ ଲେଖି ଦେଇଛେ, ହେଲା। ତ ଇନା କାଣା ହେବା ନା, ଇନା ନିୟର ଦ ଷ୍ଟୋମାଟାରେ ହିଁ ଇ ସେଲ୍ଟା ଥିସି। ବୁଝିହେଲା କି ନାଇଁ? ନିୟର ଦ ଷ୍ଟୋମାଟାରେ ହିଁ ଇ ସେଲ୍ଟା ଥିବା। ମୋର୍ କଥା ବୁଝିହେଲା? କିଛି ଡାଉଟ୍ ଅଛି? ପୁରା ଭଲସେ ବୁଝିହେଲା? ଏବେ ଦେଖ, which of the following cell organelles has its own genetic material? Own genetic material, own genetic material. Genetic material ବୋଲେ କାଣା ଏନେ? ଜେନେଟିକ୍ ମେଟେରିଆଲ ମାନେ ହେଲା DNA କେ ହିଁ କହୁଛେ, ବୁଝିହେଲା? DNA ମାନେ ହିଁ ତମର କାଣା? Genetic material. DNA ମାନେ କି DNA କେ କାଣା କୁହାଯାଏସି? ଜେନେଟିକ୍ ମେଟେରିଆଲ କୁହାଯାଏସି। ତ କାହାର ଓନ୍ DNA ଅଛି? ଲାଇସୋଜୋମ୍ରେ ଅଛି କି ନାଇଁ ନା? ଭେକ୍ୟୁଲରେ ଅଛି ନାଇଁ ନା? ପେରୋକ୍ସିଜୋମ୍ରେ ଅଛି କି ନାଇଁ ନା? ମାଇଟୋକଣ୍ଡ୍ରିଆରେ ଅଛି। ତ ଅପସନ୍ ଡି, ବୁଝିଲା? ମାଇଟୋକଣ୍ଡ୍ରିଆରେ DNA ଅଛି। ଆର୍ କାହାର କାହାର ପାଖେ DNA ଅଛି? ତ ଦେଖ, ଆର୍ କାହାର କାହାର ପାଖେ DNA ଅଛି? ତମର MNC, M for mitochondria, mitochondria, N for nucleus, କାଣା ନ୍ୟୁକ୍ଲିୟସ୍, C for କାଣା କ୍ଲୋରୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ। ଇ ମନେ କାଣା ନା DNA ଅଛି, ବୁଝିପାରୁଛ କି? DNA ଅଛି, ବୁଝିହେଲା? ଓକେ, ଏବେ ଦେଖ, which of the following cell organelles contain the reducing enzyme catalase and oxidase? ତ କାଣା ହେବା ଦେଖ, ପେରୋକ୍ସିଜମ୍ ହେବା, ପେରୋକ୍ସିଜମ୍ ହେବା ଡାଇରେକ୍ଟ ନୋଟରୁ। ଦେଖ, କାଟାଲେଜ୍ ଏନଜାଇମ୍, ଅକ୍ସିଡେଜ୍ ଏନଜାଇମ୍ କାଣା? ପେରୋକ୍ସିଜମ୍, ବୁଝିହେଲା? Which of the following is not a function of lysosome? କେନ୍ଟା ଲାଇସୋଜୋମ୍ର ଫଙ୍କସନ୍ ନି ସେ ପିଲେ? ମୋଡିଫିକେସନ୍ ଅଫ୍ ପ୍ରୋଟିନ୍ ଏଟା ତ ଗଲଗି ବଡିର ନା, ତ ଅପସନ୍ ଏ ହେବା। ଅଟୋଫାଗି ଫଙ୍କସନ୍ ଏ, ଏଟା ବି ଫଙ୍କସନ୍, ଏଟା ବି ଫଙ୍କସନ୍, ବଟ୍ ଅପସନ୍ ଏଟା ମୋଡିଫିକେସନ୍ ପ୍ରୋଟିନ୍ ଏଟା ଲାଇସୋଜୋମ୍ର ଫଙ୍କସନ୍ ନି ସେ, ଏଟା କାହାର ଫଙ୍କସନ୍? ଗଲଗି ବଡିର function. Okay, next. Which of the following cell organelle is also known as a director of cell? Director of cell କାହାକେ କୁହାଯାଏସି? ନ୍ୟୁକ୍ଲିୟସ୍ କେ କୁହାଯାଏସି। ନ୍ୟୁକ୍ଲିୟସ୍ ଡାଇରେକ୍ଟର, ବୁଝିଲା? ଏଇଟା କର, ସେଟା କର, ଏ ମାଇଟୋକଣ୍ଡ୍ରିଆ ତୋର କାମ କର, ଏ ଗଲଗି ବଡି ତୋର କାମ କର। କିଏ ଡାଇରେକ୍ଟର କରବା? ଇଏ କିଏ? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ହିଁ ଡାଇରେକ୍ଟର ହେବା, ବୁଝିଲା କି ନି? ତ ଡାଇରେକ୍ଟର ଅଫ୍ the cell ହେଲା ତମର କାଣା? ନ୍ୟୁକ୍ଲିୟସ୍। କାଣା? ନ୍ୟୁକ୍ଲିୟସ୍, ବୁଝିହେଲା? ଦେଖ ଏବେ 15 number. Which of the following cell organelle is surrounded by a double membrane? Double membrane ଦ୍ୱାରା କେନ୍ ସେଲ୍ ଅର୍ଗାନେଲଟା ସରାଉଣ୍ଡେଡ୍? ଡବଲ ମେମ୍ବ୍ରେନ୍ରେ କେନ୍ କେନ୍ ଜେସି? ନୂଆ ପୋଖରୀରେ ମାଛ, ମାନେ ନ୍ୟୁକ୍ଲିୟସ୍, ପ୍ଲାଷ୍ଟିଡ୍ ଆଣ୍ଡ କାଣା ତମର ମାଇଟୋକଣ୍ଡ୍ରିଆ, ବୁଝିହେଲା? ଓକେ, ତ ଦେଖ, ନ୍ୟୁକ୍ଲିୟସ୍, ପ୍ଲାଷ୍ଟିଡ୍, ମାଇଟୋକଣ୍ଡ୍ରିଆ, ତ କେନ୍ଟା ହେବା? ଅପସନ୍ ବି, ନ୍ୟୁକ୍ଲିୟସ୍, ବୁଝିହେଲା କି ନି? ବୁଝି ହଉଛେ ପୁରା ଭଲସେ? ଏବେ ଦେଖ, which of the following part of the plant cell provide a definite shape and rigidity to the cell? କିଏ? Cell wall. Cell wall ହିଁ ତମର କାଣା ନା ପ୍ଲାଣ୍ଟ ସେଲ୍ କେ ତମର definite shape and rigidity to the cell, cell K rigidity କହେସି and କାଣା ଡେଫିନାଇଟ୍ ସେପ୍ ଦେସି।
ବୁଝିପାରିଲ? ସେଇଟା ହେଲା ତମର କାଣା ସେଲ୍ ୱାଲ୍ ହିଁ ଦେସି ପ୍ଲାଣ୍ଟ କି। ବୁଝିହେଲା? ଓକେ, ପୁରା ଭଲସେ ବୁଝିହେଲା? ଆରେ ହଁ ହଁ, ଆରେ ହଁ ହଁ। ନେକ୍ସଟ ଯିମା, ଚାଲ ଚାଲ। Okay. Which of the following cell organelle helps in intracellular digestion? ବୁଝିହେଲା କି ଇଣ୍ଟ୍ରାସେଲୁଲାର ଡାଇଜେସନ୍ ସବକେ ହଜମ କରିଦେବା, ଭିତରେ ଯାହା ଅଛି ହଜମ କରିଦେବା, ବାହାରେ ବି ଯେନ୍ଟା ଥିସି ହଜମ କରିଦେସି। ତ ଇଣ୍ଟ୍ରାସେଲୁଲାର ଡାଇଜେସନ୍ ବୋଲେ କିଏ? ଲାଇସୋଜମ୍। ଲାଇସୋଜମ୍ କିଏ ଡାଇଜେସନ୍ କରିଦେସି? କାରଣ ତାନେ ହାଇଡ୍ରୋଲାଇଟିକ୍ ଏନଜାଇମ୍ ଅଛି, ବୁଝିହେଲା କି? ତ ଅପସନ୍ ଏ ହେବା ଲାଇସୋଜମ୍। କିଏ? Lysosome. In prokaryotic cells, glycolysis takes place in the, actually ବୋଲେ ଏଇଟା ରେସ୍ପିରେସନ୍ ଚାପ୍ଟରରେ ଅଛି, ରେସ୍ପିରେସନ୍ ଚାପ୍ଟରରେ ଅଛି, ବଟ୍ ଇନ କହିଦେଉଛେ। ପ୍ରୋକ୍ୟାରିଓଟିକ୍ ସେଲ୍ରେ ତମର ଗ୍ଲାଇକୋଲାଇସିସ୍ କେନ୍ ହେସି? ସାଇଟୋପ୍ଲାଜମରେ ହେସି। କେନ୍ ହେସି? Cytoplasm, option A. ବୁଝିହେଲା? ଓକେ, ଏବେ ଦେଖ, ଏଇଟା ଚେକ୍ କରିନିଅ ହେଲା, ଯିଏ ମାନେ ଆଗରୁ ଯଦି କରିଛ ଚେକ୍ କରିନିଅ ହେଲା। Which of the following cell organelles are involved in the formation of ମାନେ ଲାଇସୋଜମ୍ର ଫର୍ମେସନ୍ କିଏ କରସି? ଲାଇସୋଜମ୍ର ଫର୍ମେସନ୍ କିଏ କରସି? ଅପସନ୍ ଏ, ଗଲଗି ଆପାରାଟସ୍। ସବୁ ଅଲରେଡ଼ି ସବୁ ପୁରା ନୋଟ୍ରେ ଆଭେଲେବୁଲ୍ ଅଛି ହେଲା। ସବୁ ନୋଟ୍ ଯଦି ତମେ ଦୁଇଥର କି ତିନି ଥର ପଢ଼ିଦେଲ, ଭଲସେ ପ୍ରାକ୍ଟିସ୍ କରିଛ, ଆରାମସେ ସବୁ କୋଶ୍ଚିନ୍ କରିପାରବ, ବୁଝିଲା? ମକ୍ ଟେଷ୍ଟ ପୁରା ପ୍ରାକ୍ଟିସ୍ କରିଛ, ଦେନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପୁରା ଚୁଟକି କା କାମ ହେ। କାଣା? ଚୁଟକି କା କାମ ହେ, ବୁଝିପାରୁଛ କି? ଆରାମସେ କରିପାରବ। ଇନ୍ କ୍ଲୋରୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟରେ ପିଲେ, which of the following type of leucoplast, କେନ୍ ଟାଇପ୍ର ଲ୍ୟୁକୋପ୍ଲାଷ୍ଟ ଅଛି ଯିଏକି ତମର କାଣା ଷ୍ଟୋର୍ କାର୍ବୋହାଇଡ୍ରେଟ୍ କରବା, ମାନେ କାର୍ବୋହାଇଡ୍ରେଟ୍କେ ଷ୍ଟୋର୍ କରବା, ସେଇଟା କାଣା? ଏମିଲୋପ୍ଲାଷ୍ଟ, ଅପସନ୍ ଏ, ଏମିଲୋପ୍ଲାଷ୍ଟ, ବୁଝିହେଲା କି ନି? ପ୍ରୋଟିନୋପ୍ଲାଷ୍ଟ ତମର କାଣା କରବା? ପ୍ରୋଟିନ୍କେ ଷ୍ଟୋର୍ କରବା। ଟୋନୋପ୍ଲାଷ୍ଟ କେ ତମର ଭେକ୍ୟୁଲ, ଗୋଟେ ଭେକ୍ୟୁଲରେ ଗୋଟେ ସିଙ୍ଗଲ ମେମ୍ବ୍ରେନ୍ରେ ସରାଉଣ୍ଡେଡ଼ ହେଇଥିସି, ସେଇଟା ହେଲା ଟୋନୋପ୍ଲାଷ୍ଟ। ଆଉ ଇଲାଇଓପ୍ଲାଷ୍ଟ କାଣା ତମର ଲିପିଡ଼ ବା ଫ୍ୟାଟ୍କେ ଷ୍ଟୋର୍ କରିକିନା ରଖ୍ସି। ତ କାର୍ବୋହାଇଡ୍ରେଟ୍ କିଏ? ଏମିଲୋପ୍ଲାଷ୍ଟ। କାର୍ବୋହାଇଡ୍ରେଟ୍ କେନେ? ଏମିଲୋପ୍ଲାଷ୍ଟ, ବୁଝିହେଲା? ଓକେ, ଏବେ ଦେଖ, what is the function of lysosome in cell? ତ ସେଲ୍ରେ ତମର ଲାଇସୋଜମ୍ର କାମ କାଣା? ଲାଇସୋଜମ୍ର କାଣା କାଣା? ଇଣ୍ଟରସେଲୁଲାର ଡାଇଜେସନ୍ କରସି, ଓକେ, ଡାଇଜେସନ୍ କରିଦେବା, ଓକେ। ଏକ୍ସଟ୍ରା ସେଲୁଲାର ଡାଇଜେସନ୍ ଇଏ ବି କରସି, ଇଏ ବି କରସି। ତ କାଣା ହେବା? Both intracellular and extracellular digestion, ବୁଝିଲା କି ନି? ମନେକର ଏଇଟା ଗୋଟେ ସେଲ୍ ହେ, ସେଲ୍ ତ ମାଇଟୋକଣ୍ଡ୍ରିଆ ମନେକର ଅଛି, ନ୍ୟୁକ୍ଲିୟସ୍ ଅଛି, ଗଲଗି ବଡି ଅଛି, ବୁଝିପାରିଲ କି ନି? ତ କାହାର ଗୋଟେ ଡେଥ୍ ହେଇଗଲା, ତ ଇନ କାଣା ଲାଇସୋଜମ୍ ଟିକେ ଟିକେ କାଣା ହାଇଡ୍ରୋଲାଇଟିକ୍ ଏନଜାଇମ୍ ଛାଡ଼ବା, ବୁଝିପାରିଲ କି ନି? ଇମନକେ କାଣା କରବା? ଅବଘଟନ କରବା। ଇମନକେ ଟିକେ ଟିକେ କାଣା କରବା? ଯେହେତୁ ହାଇଡ୍ରୋଲାଇଟିକ୍ ଏନଜାଇମ୍ ଇମନକେ ଟିକେ ଟିକେ। ଆଚ୍ଛା, ଗୋଟେ ଜିନିଷ ମରିଗଲା, ମରିଗଲା ପରେ କାଣା ହେବା? ଆବର୍ଜନା ହେବା ନ? ତ ସେଟାକେ ସଫା କରବା ବି କିଏ? ଲାଇସୋଜମ୍ ହିଁ କାମ କରସି। ତ ଏଇଟା କାଣା? ଇଣ୍ଟରସେଲୁଲାର ଡାଇଜେସନ୍। ମନେକର କୌଣସି କାରଣବଶତଃ ଯଦି ଲାଇସୋଜମ୍ ସବକେ ପୁରା ଫଟେଇ ଦେଲା ବା ଲାଇସୋଜମ୍ରେ ହିଁ କିଛିଟା ଆଘାତ ହେଇଗଲା ବା ଲାଇସୋଜମ୍ରେ କିଛିଟା ପ୍ରୋବ୍ଲେମ୍ ହେଲା, ବୁଝିପାରିଲ କି ନି? ତ ଇ ସେଲ୍ଟା ଯଦି ଡାଏ ହେଇଗଲା, ଇ ସେଲ୍କେ ଡାଏ ହେଇଗଲା ମାନେ ଲାଇସୋଜମ୍ ବମ୍ ବ୍ଲାଷ୍ଟ କରିଦେଲା, ଦେନ୍ କିଛିଟା ସେଲ୍ ମରିଗଲା, ମାନେ ହେଇଗଲା। ଇନେ ଆର୍ ବି ତ ସେଲ୍ ଥିବେ। ତ ଇନ ଯେନ୍ ଲାଇସୋଜମ୍ କାଜି କାଣା ନା ଇ ସେଲ୍ଟା କାଣା ହେବା? ଏକ୍ସଟ୍ରା ସେଲୁଲାର ହେବା, ହଁ କି ନି? ତ ଇ କିଛିଟା ସବୁ ହାଇଡ୍ରୋଲାଇଟିକ୍ ଏନଜାଇମ୍ କେ ନେଇ ଛିଡ଼କି ହେ, ଟିକେ ଟିକେ ଛିଡ଼କବା, ଟିକେ ଟିକେ ଛିଡ଼କି ଦେବା। ତ ଇଟାକେ ବି କାଣା ଡାଇଜେସନ୍ କରିଦେବା, ବୁଝିଲା କି ନି? ତ କାଣା ହଉଛି ଦେଖ, ଇ ଲାଇସୋଜମ୍ ଏକ୍ସଟ୍ରା ସେଲୁଲାର, ସରି, ଇଣ୍ଟ୍ରାସେଲୁଲାର, ଆଉ ଇ ଲାଇସୋଜମ୍ କାଣା କଲା? ଏକ୍ସଟ୍ରା ସେଲୁଲାର ଡାଇଜେସନ୍ କଲା, ବୁଝିଲା? ତ ଦୁଇଟା ହିଁ ହେସି, both intracellular and extracellular digestion ହେସି। ପୁରା ଭଲସେ ବୁଝିହେଲା? ଆରେ ହଁ ହଁ, ଓକେ। ଏବେ ଦେଖ, read the following statement and choose the correct option. କେନ୍ଟା କରେକ୍ଟ ଅପସନ୍ ଯେ ଆମେ ଚୁଜ୍ କରମୁ। ଷ୍ଟେଟମେଣ୍ଟ ଆଇରେ ଦେଲା, cell membrane is selectively permeable to lipids and its derivative. Okay, ତ ସେଲ୍ ମେମ୍ବ୍ରେନ୍ କାଣା ସିଲେକ୍ଟିଭଲି ପରମିଏବଲ୍ ହେ ଲିପିଡ୍ ଆଣ୍ଡ ତାର ଡେରିଭେଟିଭ୍, ଯାହା ବି ହଉ, ଲିପିଡର ଡେରିଭେଟିଭ୍ ହଉ, ବୁଝିହେଲା କି ନାଇଁ? ଲାଇପେଜ୍ ହଉ, ଯାହା ବି ହଉ, ଡେରିଭେଟିଭ୍ ହଉ, ସେ କାଣା ନା ସିଲେକ୍ଟିଭଲି ପରମିଏବଲ୍। ଆଚ୍ଛା, cell membrane is fully permeable water. ତ ୱାଟରର କାଜି ସେଲ୍ ମେମ୍ବ୍ରେନ୍ କାଣା ଫୁଲି ପରମିଏବଲ୍। ଏଇଟା ହେଲା ଷ୍ଟେଟମେଣ୍ଟ 2 କଲା। ଷ୍ଟେଟମେଣ୍ଟ 3 କାଣା କଲା? Cell membrane is impermeable to gases like oxygen, carbon dioxide. ତ ତମର ଅକ୍ସିଜେନ୍, କାର୍ବନ ଆଉ ଡାଇଅକ୍ସାଇଡ୍ କାଜି କାଣା ନା ସେଲ୍ ମେମ୍ବ୍ରେନ୍ଟା ଇମ୍ପରମିଏବଲ୍। ତ ଠିକ୍ କେନ୍ଟା? ବୁଝିଲା ନି? କାଣା କରେକ୍ଟ, କରେକ୍ଟ, ବୁଝିଲା କି? ତ କେନ୍ଟା ଠିକ୍ ବୋଲିକିନା କହିଛେ। ତ ଆମେ ପଢ଼ିଥିନୁ ଦେଖ, ୱାଟର କାଜେ କାଣା ହେସି? ସେମି ପରମିଏବଲ୍ ହେସି। ତ ଇନ ଫୁଲି ପରମିଏବଲ୍ ଦେଇଛେ, ତ ଏଇଟା ଭୁଲ, ବୁଝିହେଲା? ଏବେ କହିଛେ cell membrane Impermeable to gases like oxygen, carbon dioxide, ଏଇଟା ବି ଭୁଲ। ଆମେ ପଢ଼ିଥିନୁ କାଣା ନା cell membrane selectively permeable in nature, ବୁଝିଲା କି ନି? ତ କାଣା ହେବା? ସିଲେକ୍ଟିଭଲି ପରମିଏବୁଲ୍ ହିଁ ହେବା। ତ ଦେଖ, ଅପସନ୍ ଆଇଟା ଠିକ୍ ହେବା, ମାନେ କେନ୍ଟା ହେବା? Only statement I is correct. ତ ଠିକ୍ ହେବା କାଣା? ଅପସନ୍ ସି ଠିକ୍ ହେବା। ବୁଝିହେଲା? ପୁରା ଭଲସେ ବୁଝିହେଲା? ଏବେ ଦେଖ, the main constituent of primary plant cell. ତ ପ୍ରାଇମେରୀ ଯେନ୍ ପ୍ଲାଣ୍ଟ ସେଲ୍ ୱାଲ୍ ଅଛି, ତ ସେଲ୍ ୱାଲ୍ କେନ୍ ହେଇଛି? ସେ ପ୍ଲାଣ୍ଟ ସେଲ୍ ୱାଲ୍ଟା କେନ୍ ହେଇଛି? ଯେନ୍ ପ୍ରାଇମେରୀ ପ୍ଲାଣ୍ଟ ସେଲ୍ ୱାଲ୍ଟା ଅଛି, ମନେ ରଖ, ସେଇଟା ସେଲୁଲୋଜ୍ ଦ୍ୱାରା ହେଇଛି। କାଣା? ସେଲୁଲୋଜ୍। ମେନ୍ କନଷ୍ଟିଚୁଏଣ୍ଟ କାଣା ଏ? ସେଲୁଲୋଜ୍ ଏ। ବୁଝିହେଲା? ଓକେ। ଏବେ ଦେଖ, which of the following statement is incorrect with respect to cilia and flagella as well as organelles? ତ ଦେଖ, କାଣା ହେବା? Cilia and flagella are the most common organelles for locomotion in unicellular organism. Okay, unicellular organism ରେ ବି କାଣା ନା ଏ ଦୁଇଟା ଅର୍ଗାନେଲ୍ସଟା କାଣା ନା ଲୋକୋମୋସନ୍ କାଜେ ବି କରସନ୍, ଲୋକୋମୋସନ୍ ଏକା କରସନ୍। ସିଲିଆ ଆଣ୍ଡ ଫ୍ଲାଜେଲା କାଣା ଲୋକୋମୋସନ୍ ଏକା, ଚଲାବୁଲା କରବାର୍ କାଜେ କେନ୍ ସିଲିଆ ହିଁ ଫ୍ଲାଜେଲା ଦୁଇଟା ଏକା ଲୋକୋମୋସନ୍ କାଜେ କାମ ଦେସନ୍। ଠିକ୍ ଅଛି। ଆମକେ କାଣା ଇନକରେକ୍ଟଟା ବାଛବାର ଅଛି, ଇନକରେକ୍ଟ କେନ୍ଟା ଅଛି ଯେ ହେଲା। Organism with flagella can move faster and more efficiently than the organism with cilia. ଏଇଟା ହିଁ ଭୁଲ ଅଛି, ବୁଝିଲା କି ନି? Beating pattern of flagella involve a circular wave and propeller like motion. ଏଇଟା ତ ଠିକ୍ ଅଛି। ମନେକର ଏଇଟା ମନେକର ଗୋଟେ ବ୍ୟାକ୍ଟେରିଆ ସେଲ୍, ତ ଇ ଟାଇପ୍ର ଥିସି କି ନି ଫ୍ଲାଜେଲା? ଫ୍ଲାଜେଲା ଇ ଟାଇପ୍ର ଥିସି, ମାନେ କାଣା ହେଉଛି ଦେଖ, ୱେଭ୍ ଲାଇକ୍, ୱେଭ୍ ଲାଇକ୍, ବୁଝିହେଲା? ହଁ କି ନାଇଁ? ତ ଏଇଟା ଠିକ୍ ଅଛି। ତ ଭୁଲ କେନ୍ଟା ହେବା? ଅପସନ୍ ବି ହେବା। ବୁଝିହେଲା କି ନାଇଁ? ବୁଝିହେଲା? ଓକେ, ପୁରା ଭଲସେ ବୁଝିହେଲା। ଡିରେ କାଣା କହୁଛି? Flagella is comparatively longer. ହଁ, ଠିକ୍ ଅଛି। ଏଇଟା ଫ୍ଲାଜେଲା ଟିକେ ଲମ୍ବା ଥିସି, ବୁଝିଲା କି ନାଇଁ? ଆଉ ସିଲିଆ ଟିକେ କାଣା ଥିସି? ଟିକେ ଛୋଟ ଥିସି, ବୁଝିଲା କି ନାଇଁ? ଆଉ usually found in both prokaryotic, ଦୁଇଟା ପ୍ରୋକ୍ୟାରିଓଟିକ୍ରେ ବି ଦେଖାଯାଏସି, ୟୁକ୍ୟାରିଓଟିକ୍, ଏଇଟା ଠିକ୍ ଅଛି। ବଟ୍ ଅପସନ୍ ବି, ଅପସନ୍ ବିଟା ଭୁଲ ଅଛି, ହେଲା। ଅପସନ୍ ବିଟା କାଣା ଅଛି? ଭୁଲ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲ, ହେଲା। Read the following statement regarding prokaryotic and eukaryotic. Prokaryotic ଆଉ ୟୁକ୍ୟାରିଓଟିକ୍ରେ ଷ୍ଟେଟମେଣ୍ଟ ତାର ଦେଖମା, ବୁଝିହେଲା କି ନାଇଁ? DNA complex with histone is found only in eukaryotes. ୟୁକ୍ୟାରିଓଟ୍ସରେ DNA ସାଙ୍ଗେ ହିଷ୍ଟୋନ୍ ପ୍ରୋଟିନ୍ ଦେଖାଯାଏସି। ଓକେ, ରାଇଟ୍ ଅଛି। ଏଇଟା କାଣା ଠିକ୍ ଅଛି। Then prokaryotic cell wall is made of murein. ଠିକ୍ ଅଛି। ପ୍ରୋକ୍ୟାରିଓଟିକ୍ର ଯେନ୍ ସେଲ୍ ୱାଲ୍ ମ୍ୟୁରିନ୍ ବା ପେପ୍ଟିଡୋଗ୍ଲାଇକେନ୍, ବୁଝିହେଲା? ଓକେ, ବା ମ୍ୟୁକୋପେପ୍ଟିନ୍ ବି କୁହାଯାଏସି। ତ କାଣା ଅଛି? ଠିକ୍ ଅଛି। ବଟ୍ ଯେନ୍ microtubules are present in ପ୍ରୋକ୍ୟାରିଓଟିକ୍ରେ ମାଇକ୍ରୋଟ୍ୟୁବୁଲ୍ସ ଦେଖାଯିବ ନାହିଁ, ଏଇଟା କାଣା ଅଛି? ଭୁଲ ଅଛି। Prokaryotes have a membrane bound organelles. In a membrane bound organelles ଦେଖାଯିବ ନାହିଁ ଏକ୍ସେପ୍ଟ ରାଇବୋଜୋମ୍। ସରି, ରାଇବୋଜୋମ୍ ତ କାଣା ନନ୍ ମେମ୍ବ୍ରେନ୍ ଏକା, ଛାଡ଼। ତ ଇନେ କାଣା membrane bound organelle, membrane bound organelle, membrane bound organelle ବୋଲେ କାଣା? ନ୍ୟୁକ୍ଲିୟସ୍, ପ୍ଲାଷ୍ଟିଡ୍, ମାଇଟୋପ୍ଲାଜମ୍, ଲାଇସୋଜୋମ୍, ବୁଝିହେଲା କି ନି? ତ ଇନେ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ ପ୍ରୋକ୍ୟାରିଓଟିକ୍ରେ ଦେଖାଯାଏ ନାହିଁ। ତ ଇନକରେକ୍ଟ କାଣା କାଣା ଅଛି? ସି ଆଉ ଡି। ତ ସି ଆଉ ଡି କେନ ଅଛି? ଅପସନ୍ ସିରେ ଅଛି। ଓକେ, ଏବେ ଦେଖ, ଲିଷ୍ଟ I, list 22। Cilia କାଣା ହେବା? କାଣା ହେବା? ମୋଟିଲିଟି, ଚଲାବୁଲା କରବାର୍ କାଜେ। ସେଣ୍ଟ୍ରିଓଲ କାଣା ହେବା? ସ୍ପିଣ୍ଡଲ ଫାଇବର ଫର୍ମେସନ୍ ହେସି। ଓକେ, ପିଲି ଯଦି ନି ଜାନବାର୍ ଛାଡ଼, ନି ଜାନୁ। ତ ଲାଇସୋଜୋମ୍ ଦେଖମା। ଲାଇସୋଜୋମ୍ କାଣା ହେସି? ଇଣ୍ଟ୍ରାସେଲୁଲାର ଡାଇଜେସନ୍, ବୁଝି ହେଲା? ହଁ କି ନି? ଓକେ, ତ ପିଲି କାଣା ହେବା? ଗୋଟେ ଏକା ରହଲା, ସେଟା ହେଲା ଏଇଟା, ବୁଝିହେଲା? ତ କେନ୍ଟା ଦେଖ, AI, okay, AI ମାନେ କାଣା ହେବା? ଅପସନ୍ ବି ଏକା ହେବା। ବି ହେଲା IV, C ହେଲା III, D ହେଲା II। ଠିକ୍ ଅଛି। କେତେ? ଅପସନ୍ ବି ହେବା। ଡାର୍କ ରିଆକ୍ସନ୍, ଡାର୍କ ରିଆକ୍ସନ୍ କେନେ ଦେଖାଯାଏସି? ଷ୍ଟ୍ରୋମା, ବୁଝିହେଲା? Direct question. Which of the following option a non membrane bound cell organelle? Non membrane, non membrane କାଣା ହେବା? ସେଲ୍ ୱାଲ୍ ଏକା ହେବା। The flattened disc shaped structure in chloroplast where the light reaction for photosynthesis takes place. Light reaction କେନେ ହେସି? ଥାଇଲାକଏଡ୍। ଆଉ ଥାଇଲାକଏଡ୍ ତମର କାଣା? ଫ୍ଲାଟେନ୍ ଡିସ୍କ ସେପ୍ସ, ବୁଝିଲା କି ନାଇଁ? ଏଇ ଟାଇପ୍ର ଥିସି। ଏଇଟା ହେଲା ତମର କାଣା? ଥାଇଲାକଏଡ୍। କାଣା?
ଥାଇଲାକଏଡ୍। କାଣା? ଥାଇଲାକଏଡ୍। ଏ କାଣା ଲାଇଟ୍ ରିଏକ୍ସନ୍ ଦେଖାଯାଏସି, ଲାଇଟ୍ ରିଏକ୍ସନ୍। ଆଉ ତମର ଷ୍ଟ୍ରୋମାରେ କାଣା? ଡାର୍କ ରିଏକ୍ସନ୍। ଷ୍ଟ୍ରୋମାରେ କାଣା? ଡାର୍କ ରିଏକ୍ସନ୍ ଦେଖାଯାଏସି। ବୁଝିହେଲା? ଆରାମସେ ମନେ ରଖିପାରବ। ଏବେ ଦେଖ, read the following statement regarding mitochondria. ତ ମାଇଟୋକଣ୍ଡ୍ରିଆରେ ଦେଖମା କାଣା କାଣା ଦେଇଛି ଯେ cristae are invagination in inner mitochondria membrane which enhance surface area. ତ ଦେଖ, ଯେନ୍ କ୍ରିଷ୍ଟା, ମନେକର ଏଇଟା ଗୋଟେ ମାଇଟୋକଣ୍ଡ୍ରିଆ, ତ ଯେନ୍ କ୍ରିଷ୍ଟା ଅଛି, କାଣା ଅଛି? ଏନହାନ୍ସ ସର୍ଫେସ୍ ଏରିଆ। ଗୋଟେ ସର୍ଫେସ୍ ଏରିଆ ମାନେ କିଛିଟା ଜାଗା ତ ଗ୍ରହଣ କରୁଛେ ନା କ୍ରିଷ୍ଟା, ବୁଝିପାରୁଛ କି ନାଇଁ? ପୁରା ଭଲସେ ବୁଝିହେଲା? ତ କାଣା ଅଛି? ଏଇଟା କାଣା ଅଛି? ଠିକ୍ ଅଛି, ବୁଝିହେଲା? ଏଇଟା କାଣା ଅଛି? ଓ କରେକ୍ଟ, କରେକ୍ଟ। ତ ଏ କାଣା ଅଛି? ଠିକ୍ ଅଛି। Then glycolysis, TCA cycle, oxidative phosphor occurs in mito, ଏଇଟା ଭୁଲ ଅଛି, ବୁଝିଲା? ଏଇଟା ପୁରା ଭୁଲ ଅଛି, ହଁ କି ନାଇଁ? ଓକେ, ଏବେ ଦେଖ, usually mitochondria is a cell not take part in converting light energy to chemical energy. ଠିକ୍ ଅଛି, କେବେ ବି ତମର କାଣା ନା ଲାଇଟ୍ ଏନର୍ଜି ଟୁ କେମିକାଲ ଏନର୍ଜିକେ କନଭର୍ଟ ହିଁ ନାଇଁ ହୁଏ, ବୁଝିଲା କି ନାଇଁ? Mitochondria has its own circular DNA and 80S ribosome, but ତମର ମାଇଟୋକଣ୍ଡ୍ରିଆରେ କାଣା 70S ribosome ଦେଖାଯାଏସି, ବୁଝିଲା କି ନାଇଁ? କାଣା ଦେଖାଯାଏସି? 70S ribosome ଦେଖାଯାଏସି। ତ ଏଇଟା ଭୁଲ ଅଛି। ତ କାଣା ହେବା? ଅପସନ୍ କେନ୍ କେନ୍ଟା ଠିକ୍ ଅଛି? ଏ ଅଛି ଆଉ ସି, ଏ ଆଉ ସି କେନ୍ ଅଛି? ତ ଅପସନ୍ କାଣା ହେବା? ବି ହେବା। ତ 30 ନମ୍ବର କାଣା ହେବା? ବି ହେବା। ବୁଝିହେଲା? କିଛି ଡାଉଟ୍ ଅଛି କି? ଆଗକେ ବଢ଼ମା, ଚାଲ। Which of the following cell organelles play a major role in the post-translational modification of, ଦେଖ, modification of protein ଆଉ lipid, modification protein lipid କାହାଟା? ତମର ଗଲଗି କମ୍ପ୍ଲେକ୍ସ। ଏତ୍କି ବୁଝିହେଲା? ଦେଖ, which of the following is not a function of lysosome? ଲାଇସୋଜୋମର କେନ୍ଟା ଫଙ୍କସନ୍ ନିସେ? ଏଇଟା ତ ଏ, ଏଇଟା ତ ଏ, ଏଇଟା ଏ, ଏଇଟା ନିସେ। ଅପସନ୍ ଡି ହେବା, ବୁଝିଲା କି? ଅପସନ୍ ଡି ହେବା ଆନ୍ସର୍, ଏଇଟା ହେବା ଆନ୍ସର୍ ହେବା, ବୁଝିଲା? ଏଇଟା ଲାଇସୋଜୋମର, ଏଇଟା ବି କାମ, ଏଇଟା ବି କାମ, ଏଇଟା ବି କାମ, ବଟ୍ ଏଇଟା ହେଲା ତମର କାଣା ଗଲଗି ବଡ଼ିର କାମ। ତ ଠିକ୍ ହେବା କାଣା? Not function of ଲାଇସୋଜୋମ୍ ଅଛି ବୋଲେ କାଣା ହେବା? ଅପସନ୍ ଡି ହେବା, ବୁଝିହେଲା? ଏବେ ଦେଖ, which of the following cell organelles produce a cellular energy in the form of ATP? ତ କାଣା କଲା? Which of the following cell organelles produce cellular energy in the form of ATP? କିନ୍ କରସି? Mitochondria, direct option B. In mitochondria, the inner membrane forms a number of infoldings. Infoldings ମାନେ ଦେଖାଯାଏସି, ବୁଝିଲା କି? ଇନଫୋଲ୍ଡିଂସ୍ ମନେକର ଏଇଟା ମାଇଟୋକଣ୍ଡ୍ରିଆ, ଇ ଯେନ୍ ଇନଫୋଲ୍ଡିଂସ୍ ବା ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର, ତାକେ ଆମେ କାଣା କହସୁଁ? ତାକେ ଆମେ କାଣା କହସୁଁ? କ୍ରିଷ୍ଟା କହସୁଁ, ବୁଝିଲା କି? ଅପସନ୍ ଡି, ଅପସନ୍ ଡି। ସବୁ ନୋଟ୍ରେ ଅଛି, ସବୁ ମୁଇଁ ଡାଇଗ୍ରାମ କରିକିନା ବି ବୁଝେଇ ଦେଇଛେ ନା। ଦେଖ, 70S ribosome, single double stranded circular DNA, oxysome matrix, ବୁଝିଲା କି? କ୍ରିଷ୍ଟା, ଏଇଟା ହେଲା କ୍ରିଷ୍ଟା, ବୁଝିଲା କି? ଏଇଟା ଇନର ମେମ୍ବ୍ରେନ୍, ସବୁ ବୁଝାଇଛି। ଥିଓରି କ୍ଲାସ୍ ଦେଖିନିଅ ହେଲା, ପହଲା ତମେ ଥିଓରି କ୍ଲାସ୍ ଦେଖିନିଅ, ଦେନ୍ ସବୁ ଇ ଭିଡ଼ିଓ ମାନେ ଦେଖବ ହେଲା। What is the precise meaning of Virchow statement omnis cellula e cellular meaning କାଣା? All cells from cells, option D. Read the statement and mark the correct one. କେନ୍ଟା କରେକ୍ଟ ଅଛି ଦେଖୁନ୍। Middle lamella composed of packed of calcium and magnesium. Calcium ଆଉ ମ୍ୟାଗ୍ନେସିୟମର କମ୍ପୋଜରେ କାଣା ମିଡିଲ୍ ଲାମେଲାଟା କାଣା ହେଇଛି? ତିଆରି ହେଇଛି। ଠିକ୍ ଅଛି, ଠିକ୍ ଅଛି। Animal cell generally lack vacuole. ଠିକ୍ ଅଛି, ଆନିମଲ୍ ସେଲ୍ ଟିକେ କାଣା ନା ଭ୍ୟାକ୍ୟୁଲଟା ଟିକେ ଲେକ୍ ମାରସି, ବୁଝିଲା କି ନି? ହଁ କି ନି? ପ୍ଲାଣ୍ଟ ସେଲ୍ ଟିକେ ବହୁତ ବଡ଼, ବୁଝିଲା କି ନି? ଆଉ ଆନିମଲ୍ ସେଲ୍ ଟିକେ ଛୋଟିଆ, ତ ଏନେ ଟିକେ lack vacuole. Okay. Structure less than 0.1 mm cannot be seen with a naked eye. ତମର ଯେନ୍ ଏବେ ଯେନ୍ ଆଖି ଅଛି, ସେ ଆଖିରେ ତମେ 0 ପଏଣ୍ଟ mm ରୁ ପୁରା ଛୋଟ ଜିନିଷକେ ଦେଖିପାରବ ନାଇଁ? ଏକା ପାର। ତ not scene ବୋଲିଛି ବୋଲେ କାଣା ଅଛି? ଏ ବି ଠିକ୍ ଅଛି। ଦେଖ, ତିନିଟା ଜାଗା କେନେ ଥିବା? ଦେଖ, option D, I, double I, triple I are correct. ତ କାଣା ହେବା? ଅପସନ୍ ଡି ହେବା, ବୁଝିହେଲା? ଏବେ ଦେଖ, the shape of bacterium. Shape of bacterium କାହା ଦ୍ୱାରା ଡିଟରମାଇନ୍ ହେସି ନା structure of its cell wall. କେନ୍ କି ଇନେ ତମର କାଣା ସେଲ୍ ଏନଭଲପ୍ ଦେଖାଯାଏସି, ଗ୍ଲାଇକୋକାଲିକ୍ସ, ସେଲ୍ ୱାଲ୍, ଦେନ୍ ତମର ସେଲ୍ ମେମ୍ବ୍ରେନ୍। ହଁ କି ଅଲରେଡ଼ି ଆମେ ପଢ଼ିଛୁ, ମୁଁ ଦେଖିଦେଉଛୁ, ସବୁ ନୋଟ୍ରେ ଅଛି। Glycocalyx, cell wall, plasma membrane. ଯେହେତୁ ସେଲ୍ ମାନେ ଅଛେ, ସେଲ୍ ଏନଭଲପ୍ ଅଛେ, ତ ସେଥିକାଜି କାଣା ହେସି ନା ତାର ସେପ୍ଟା ସେ ଟାଇପ୍ର ଦେଖାଯିବ। Shape of bacterium is determined by କାଣା? The structure of its cell wall. ବୁଝିପାରିଲ କି? Option B. Plant cell grows a faster ବୋଲছে, ବୁଝିଲା କି? Faster as compared to animal cells. Most appropriate reason କାଣା ହେବା ନା, ମନେ ରଖ ଏଇଟା କାଣା ନା option A, protoplasm content of a plant cell is more. ବୁଝିଲା କି? ପ୍ରୋଟୋପ୍ଲାଜମ ଟିକେ ଅଧିକ ଥିସି, ବୁଝିପାରିଲ କି? ତ ସେଥିକାଜି କାଣା plant cell grows a faster as compared to animal cells. ବୁଝିହେଲା? Okay, next question. Which of the following statement is wrong about lysosome? ତ ଲାଇସୋଜୋମ୍ କେନ୍ ଷ୍ଟେଟମେଣ୍ଟ ଲାଇସୋଜୋମ୍ ଅନୁସାରେ ଭୁଲ, ବୁଝା? ଯେନ୍ଟା ଭୁଲଟା ସେଇଟା ଆମେ ଜଣାମୁ, ବୁଝିଲା କି ନାଇଁ? They occur in most animal cell and few plant cell. Okay, ବେଶୀ କରି ତମ କାଣା ଏନିମଲ୍ ସେଲ୍ରେ ହିଁ ଦେଖାଯାଏସି, ଆଉ ପ୍ଲାଣ୍ଟ ସେଲ୍ରେ ତମ ଭେକ୍ୟୁଲ୍ ହିଁ ତମର କାଣା ଲାଇସୋଜୋମ୍ ଭଳିଆ କାମ କରସି, ଆମେ ଜାନିଛୁ already. They are single membrane organelle cells associate with apoptosis. Apoptosis ବୋଲେ କାଣା? ଯେନ୍ ମୃତ ଯେନ୍ ଅର୍ଗାନେଲ୍ସ ମାନେ ଥିବେ, ଏଛେନ୍ ମାଇଟୋକଣ୍ଡ୍ରିଆ ମରିଗଲା, ତ ସେଟା କାଣା କୁହାଯିବା? ଏପୋପ୍ଟୋସିସ୍ କୁହାଯିବା। ତ ଯେନ୍ ଏପୋପ୍ଟୋସିସ୍ ଅଛି, ହଁ କି ନାଇଁ, they are single membrane organelle cell associated with କାଣା? ଏପୋପ୍ଟୋସିସ୍। ତ ଏଇଟା କାଣା ଅଛି? ଭୁଲ ଅଛି। ଯେହେତୁ ଏଇନା କାଣା ଦେଲା ନା ସିଙ୍ଗଲ ମେମ୍ବ୍ରେନ୍ ଦେଲା, ହେତି କାଜେ ଭୁଲ। କାରଣ they are double membrane organelles. କାହିଁକି ଲାଇସୋଜୋମ୍ କାଣା? ସରି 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 ସରି, ଟିକେ ମିଷ୍ଟେକ୍ ହେଇଗଲା, ହେଲା, ଟିକେ ମିଷ୍ଟେକ୍ ହେଇଗଲା। ହଁ, ଏଇଟା ଠିକ୍ ହେବା ନା। ଲାଇସୋଜୋମ୍ କାଣା ତମର ସିଙ୍ଗଲ ମେମ୍ବ୍ରେନ୍, ତମର କାଣା ସିଙ୍ଗଲ ମେମ୍ବ୍ରେନ୍, ସିଙ୍ଗଲ ମେମ୍ବ୍ରେନ୍ ତ ଠିକ୍ ହେବା। ଟିକେ ଭୁଲିଗଲା କାଣା, ଇଟା ଭୁଲ ହେବା ଆକ୍ଚୁଆଲି ବୋଲେ କାଣା ଲାଇସୋଜୋମ୍ ଡବଲ ମେମ୍ବ୍ରେନ୍ ନେଇସି, ଯେନ୍ ଏପୋପ୍ଟୋସିସ୍ ଆସୋସିଏଟ୍ କାଣା କହୁଛି, they are double membrane organelles associated with apoptosis. Lysosome ତ ତମର କାଣା ସିଙ୍ଗଲ ମେମ୍ବ୍ରେନ୍, ଡବଲ ମେମ୍ବ୍ରେନ୍ କେନ୍ କେନ୍? ନୂଆ ପୋଖରୀରେ ମାଛ, ନ୍ୟୁକ୍ଲିୟସ୍, ପ୍ଲାଷ୍ଟିଡ୍, ମାଇଟୋକଣ୍ଡ୍ରିଆ, ଇ ତିନ୍ ଜଣ ଡବଲ ମେମ୍ବ୍ରେନ୍। ତ ଲାଇସୋଜୋମ୍ ତ ସିଙ୍ଗଲ ମେମ୍ବ୍ରେନ୍, ବୁଝିପାରିଲ? ଡବଲ ମେମ୍ବ୍ରେନ୍ ନିସି, ତ ଏଇଟା ଭୁଲ, ବୁଝିଲା କି? ସିଟା ଭୁଲ ଅଛି। ଆଉ ସୁଇସାଇଡ୍ ସ୍ପେସ୍ କୁହାଯାଏସି, ଠିକ୍ ଅଛି, ଠିକ୍ କୁହାଯାଏସି। ତ କାଣା ହେବା? ଅପସନ୍ ସି ହେବା ଏଇଟା, ଅପସନ୍ ସି ହିଁ ଭୁଲ ଅଛି। ଅପସନ୍ ସି ଏକା କାଣା ଅଛି? ଭୁଲ ଅଛି, ବୁଝିହେଲା? ଓକେ, ଏବେ ଦେଖ, plant cell can be distinguished from animal cells because the plant cell usually possesses. ତ ପ୍ଲାଣ୍ଟ ସେଲ୍ କାଣା ପୋଜେସେସ୍ କରସି ଯାହାଦ୍ୱାରା କି ଆମେ ଡିଷ୍ଟିଂଗୁଇସ୍ କରିପାରମୁ ତମର ପ୍ଲାଣ୍ଟ ସେଲ୍ ଆଉ ଆନିମଲ୍ ସେଲ୍ରେ? ଦେଖ, ସେଲ୍ ୱାଲ୍ ଆଉ ସେଣ୍ଟ୍ରାଲ ଭେକ୍ୟୁଲ୍, ଅପସନ୍ ଏ ଏକା ହେବା। ଦେଖ, ସେଲ୍ ୱାଲ୍ ଓନ୍ଲି ପ୍ଲାଣ୍ଟରେ ଦେଖାଯାଏସି, ମାଇଟୋକଣ୍ଡ୍ରିଆ ତମର ପ୍ଲାଣ୍ଟରେ ବି ଦେଖାଯାଏସି, ଏନିମଲ୍ରେ ବି। ତ ଡିଷ୍ଟିଂଗୁଇସ୍ ଭଲସେ କରିନି କି, ହଁ କି ନାଇଁ? ତ central vacuole and endoplasmic reticulum. ଆଚ୍ଛା, ସେଣ୍ଟ୍ରାଲ ଭେକ୍ୟୁଲ୍ ପ୍ଲାଣ୍ଟ ସେଲ୍ରେ ଥିସି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ତମ ପ୍ଲାଣ୍ଟ ସେଲ୍ରେ ବି ଥିସି, ଏନିମଲ୍ରେ ବି ଥିସି, ବୁଝିପାରିଲ କି ନି? ହଁ କି ନି? ଆମେ ଏନ୍ତାଟାକେ ଆମେ ନେମା ଯେନ୍ଟାକି ତମ ପ୍ଲାଣ୍ଟ ସେଲ୍ ପୋଜେସେସ୍ କରୁଥିବା, ବୁଝିପାରୁଛ? ପ୍ଲାଣ୍ଟ ସେଲ୍ ତରଫରୁ ହିଁ ପୋଜେସେସ୍ ହେଉଥିବା ଆଉ ଡିଷ୍ଟିଂଗୁଇସ୍ କରିପାରୁଥିବା, ଯେଟା ପ୍ଲାଣ୍ଟ ସେଲ୍, ଏଇଟା ଆନିମଲ୍ ସେଲ୍, ପ୍ଲାଣ୍ଟ ସେଲ୍ ହିଁ ୟୁଜୁଆଲି ପୋଜେସେସ୍ ହେଉଥିବାର ଅଛି। ତ କାଣା ହେବା? Cell wall and central vacuole ହିଁ ହେବା, ବୁଝି ହେଲା କି ନି? ଦେଖ, ଏଇଟା ତ ଆନିମଲ୍ ସେଲ୍କେ ରିଫର୍ କରୁଛେ ନା, ପ୍ଲାଣ୍ଟ ସେଲ୍ କେନ୍ଟା usually possesses cell wall and central vacuoles ହେବା, ବୁଝିହେଲା? ଆରାମସେ ଏଇଟା ତ ପୁରା ଚୁଟକିରେ କରିଦେବା, ଚୁଟକି ଫୁକି ଦେଲେ ଉଡ଼ିଯିବା। ସେଲ୍ ୱାଲ୍ କିଏ? ହୁକ୍, ହୁକ୍, ହୁକୁର ଭୁକ୍, ଏକ ନି? Cell wall, sorry, cell was discover by, cell କିଏ ଡିସ୍କଭର କରିଥିଲେ? Robert Hooke. Cell କିଏ ଡିସ୍କଭର କରିଥିଲେ? Robert Hooke. During translation ribosomes କାଣା କରସି ନା, ରାଇବୋଜୋମ୍ସ ବୋଇଲେ ତାର ଗୁଟେ ଏକା କାମ, ସେଟା ହେଲା ପ୍ରୋଟିନ୍, ସେଟା ଏକା ପ୍ରୋଟିନ୍। ତମେ ଷ୍ଟୁଡେଣ୍ଟ ମାନେ ପଢ଼ବା ହେଲା ତମର କାମ, ବୁଝିଲା କି? ପଢ଼ବାଟା ତମର କାମ। ଦେଖ, ସେଲ୍ ଅର୍ଗାନେଲ୍ ମନର ବି ନିଜର କାମ ନିଜେ ଏକା କରୁଛନ୍, ବୁଝିପାରୁଛ ତ? ତମେ ବି ଦେଖ, ଷ୍ଟୁଡେଣ୍ଟ ଲାଇଫ୍ରେ ଅଛ, ତ ତମର କାମ କାଣାଟା?
ତମର କାମ କାଣା ଏ? ପଢ଼ବାରଟା। କେନ୍ତା କରି ପଢ଼ବାରଟା? ଘୋଷବାରଟା କେ ନାଇଁ, ସେ ପ୍ରାକ୍ଟିସ୍ କରବାରଟା, ରିଭିଜନ୍ କରବାରଟା, ବୁଝବାରଟା, ବାର ବାର ବାରମ୍ବାର ରିଭିଜନ୍ କରୁଥିବାଟା ଆଉ ନିଜର ଗୋଲ୍କେ ଏଚିଭ୍ କରବାରଟା। ବୁଝିପାରୁଛ କି ନି? ହଁ କି ନି? ବୁଝିପାରୁଛ ତ? ଓକେ, ଏବେ ଦେଖ, prokaryotic genetic system consist of। ଦେଖ, ଆଚ୍ଛା, ପ୍ରୋକ୍ୟାରିଓଟିକ୍ରେ କାଣା ହେସି ନା DNA ଥିସି ବଟ୍ ହିଷ୍ଟୋନ୍ ପ୍ରୋଟିନ୍ ନି ଥାଏ। ତ କାଣା ହେବା? DNA but no histones। ବୁଝିହେଲା? ଓକେ, ସବୁ ନୋଟ୍ରେ ଆଭେଲେବୁଲ୍ ଅଛି, ସବୁ ନୋଟ୍ରୁ ହିଁ ଦେଖ, ତମକେ ଇଜି ଏଖା ଲାଗୁଥିବା। ଦେଖ, ଭାଇରସେସ୍ ହେ, ଭାଇରସେସ୍ରେ କାଣା ଆଇଦର DNA ଦେଖାଯାଏସି କିମ୍ବା RNA ଦେଖାଯାଏସି। ତ କାଣା ହେବା? ଅପସନ୍ ସି ହେବା। କାଣା ହେବା? ଅପସନ୍ ସି ହେବା। ବୁଝିହେଲା କି କିଛି ଡାଉଟ୍ ଅଛି? କିନ୍ କିନ୍ ଭାଇରସରେ ଆଇଦର DNA ଦେଖାଯାଏସି କିମ୍ବା RNA ବି ଦେଖାଯାଏସି। ବୁଝିଲା? ଏଇଟା ମନେ ରଖ, ହେଲା। ଏବେ ଦେଖ, many cells have a many organelles and all cells do not have all organelles, but one organelle is found. ଏନ୍ତା ଗୋଟେ ଅର୍ଗାନେଲ୍ ଆମେ ପାଇମା ଯେନ୍ଟା କି ତମର ଇନେ ବି ଥିବା, ସେନେ ବି ଥିବା। ମାନେ କାଣା, ପ୍ରୋକାରିଓଟିକ୍ରେ ଥିବା, ୟୁକାରିଓଟିକ୍ରେ ଥିବା। କେନ୍ଟା ମାନେ ଡାଇରେକ୍ଟ ଇନଡାଇରେକ୍ଟଲି କହୁଛେ କାଣା ଯେ କେନ୍ ସେଲ୍ ଅର୍ଗାନେଲ୍ ତମର ପ୍ରୋକାରିଓଟିକ୍ରେ ବି ଥିବା, ୟୁକାରିଓଟିକ୍ରେ ବି ଥିବା, କେନ୍ଟା ଥିସି? ରାଇବୋଜୋମ୍। ରାଇବୋଜୋମ୍ ପୁରା ମସ୍ତ, ଇନର୍ ଖାନା ବି ଖାଇବା, ସେନର୍ ଖାନା ବି ଖାଇବା। ଇ ବାଟେ ବି ବନ୍ଧୁତା ଅଛି, ସେ ବାଟେ ବି ବନ୍ଧୁତା ଅଛି। ବୁଝିପାରୁଛ କି ନି? ହଁ କି ନି? ରାଇବୋଜୋମ୍ ଭଲ। Major component of protoplasm. Protoplasm କେନ୍ଟା ଅଧିକା ଦେଖାଯାଏସି? ୱାଟର ହିଁ ଦେଖାଯାଏସି। ବୁଝିପାରିଲ କି ନି? ୱାଟର ହିଁ ତମର କାଣା ଦେଖାଯାଏସି? ମେଜର କମ୍ପୋନେଣ୍ଟ 81% ଅଛି, ବୁଝିଲା? ବାକିଟା 19%, ବୁଝିହେଲା? ହଁ କି ନି? ୱାଟର କେତେ ତମର 81% ଆଉ ଅଦର 19%, ବୁଝିଲା? ତ ୱାଟର କେତେ? 81%। ତ ମେଜର କମ୍ପୋନେଣ୍ଟ କାଣା ହେଲା? ୱାଟର ହିଁ ହେଲା। କାଣା ହେଲା? ୱାଟର ହିଁ ହେଲା। ବୁଝିହେଲା? Okay, next. In a prokaryotic cell ତମର ରେସ୍ପିରେଟୋରୀ ଏନଜାଇମ୍ is, respiratory ଏନଜାଇମ୍ଟା ଯେନ୍, ରେସ୍ପିରେଟୋରୀ ଏନଜାଇମ୍ଟା ଡାଇରେକ୍ଟ ପୁରା ନୋଟ୍ରୁ ହିଁ ଆସିଛେ। ରେସ୍ପିରେଟୋରୀ ଏନଜାଇମ୍ଟା କେନ୍ ହେସି? ମେସୋଜୋମ୍। ସ୍ୟାଣ୍ଡୱିଚ୍ ମଡେଲ, ସ୍ୟାଣ୍ଡୱିଚ୍ ଦୁଇଟା ଦୁଇ ଜଣ ଥିବେ, କେନ୍? Danielli and Davidson, option A। ବୁଝିଲା କି? Which refers to endoplasmic reticulum which not type of structure. ଦେଖ, ତମର ଇଏ ବି ଥିସି, ଇଟା ବି ଥିସି, ଇଟା ବି ଥିସି, ବଟ୍ F1 particle ଥିସି କେଁ? ନି ଥି। ତ not type of structure ବୋଲଛି, ତ କେନ୍ଟା ହେବା? ଡି ହେବା। କେନ୍ଟା ହେବା? ଅପସନ୍ ଡି ହେବା। କେନ୍ଟା ହେବା? ଅପସନ୍ ଡି ହେବା। କେନ୍ଟା ହେବା? ଅପସନ୍ ଡି ହେବା। ଏବେ ଦେଖ, ଗ୍ରାନମ୍ ଇନ୍ ସିନ୍ ଇନ୍। ଗ୍ରାନମ୍ ମାନେ କାଣା? ଗ୍ରାନମ୍, ଗ୍ରାନା ଶୁଣିଥିବ, କନଫ୍ୟୁଜ୍ କରବାକେ ହିଁ ଦେଇଛି। ଗ୍ରାନମ୍ ହେଲା ସିଙ୍ଗୁଲାର, ଗ୍ରାନା ହେଲା ପ୍ଲୁରାଲ। ମାନେ 20-30ଟା, 20-30ଟା ଯଦି ଥାଇଲାକଏଡ଼୍କେ, ଯଦି 20-30ଟା ଥାଇଲାକଏଡ଼୍କେ ଯଦି ଆମେ ଏନ୍ତା ଥାକ ଥାକ କରି ରଖିଦେମା, ତାକେ କାଣା କୁହାଯାଏସି? ଗ୍ରାନା କୁହାଯାଏସି। ବୁଝିହେଲା? ତ ଗ୍ରାନା କେନେ ମିଲ୍ସି? କ୍ଲୋରୋପ୍ଲାଷ୍ଟ। ତ ଅପସନ୍ ବି କେନ୍ଟା ହେବ? କ୍ଲୋରୋପ୍ଲାଷ୍ଟ। ବୁଝିହେଲା? ତ ସବୁ ଆନ୍ସର୍ ପାଇଗଲ, ହଁ କି ନି? ଆଚ୍ଛା, ଏବେ ତମେ କାଣା କରବ ନା, ଇଟା ଦେଖି ସାରିଲ, ତମେ PDF download କରବ ଆଉ ସପ୍ତାହକେ ଥରେ କି ଦୁଇଥର କି ଦିନକେ ଥରେ ଥରେ ପ୍ରାକ୍ଟିସ୍ କରୁଥିବ ରେଗୁଲାରଲି, ଯାହାଦ୍ୱାରା କି କାଣା ହେବା ନା ସବୁ କୋଶ୍ଚିନ୍ର ଆଇଡ଼ିଆ ତମର ମନ ଭିତରେ ରହିଯିବା। ବୁଝିଲା କି ନି? ତମକେ ଆଉ ବାର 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 ପଢ଼ବାକେ ନି ପଡ଼େ ନା। ତମେ ଯେନ୍ତା କୋଶ୍ଚିନ୍ ଦେଖବ ହେନ୍ତା ଆନ୍ସର୍ କରିପାରବ। ବୁଝିଲା କି ନି? ସେ ଟାଇପ୍ର କୋଶ୍ଚିନ୍ ବାର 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 ରିପିଟ୍ ହେଉଛି। ମକ୍ ଟେଷ୍ଟ କେତେଟା ଦେଲ ନା? ପାଞ୍ଚଟା। ବୁଝିଲା କି ନି? ହଁ କି ନି? ବୁଝିପାରୁଛ କି ନି? ସେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରବ ପାଞ୍ଚଟା। ବୁଝିପାରୁଛ କି ନି? ଫିର୍ PYQ practice କରବ। କେତେଟା ହେଲା? ଛଅଟା। ଛଅଟାକେ ତମେ ସପ୍ତାହକେ ଥରେ ଥରେ ପ୍ରାକ୍ଟିସ୍ କର ବା ସପ୍ତାହକେ ଦୁଇଥର ପ୍ରାକ୍ଟିସ୍ କର କି ତିନି ଥର ପ୍ରାକ୍ଟିସ୍ କର, ତମର ଉପରେ ଡିପେଣ୍ଡ ହେଲା। ବୁଝିଲା କି? ଯେତେ ଥର ପ୍ରାକ୍ଟିସ୍ କରବ ହେତ୍କି ଥର କନଫିଡେନ୍ସ ଲେଭେଲ୍ ବଢ଼ବା। ଆଉ ୱାନ୍ସ କନଫିଡେନ୍ସ ଲେଭେଲ୍ ବଢ଼ଲା, ତମକେ କିଏ ବି ହରେଇ ନି ପାରେ। ବୁଝିପାରିଲ କି ନି? ହଁ କି ନି? ବୁଝିହେଲା? ତମକେ PDF ବି ଦେଇଦେଲି, ସଲ୍ୟୁସନ୍ ଆରାମସେ ଭିଡ଼ିଓରୁ ଦେଖିନେବ। ବୁଝିପାରୁଛ ନି? ତ PDF download କରିକିନା ବାର ବାର ବାରମ୍ବାର ପ୍ରାକ୍ଟିସ୍ କରବାକେ ଚେଷ୍ଟା କର। ଟାଇମ୍ ତମର ପାଖେ ଅଛି, ବାକି ତମେ ତାକେ ୟୁଜ୍ କରିନି ଜାନବାର୍। ତମେ ଭାବୁଛ ଟାଇମ୍ ୱେଷ୍ଟ ହେଇଗଲା। ନାଇଁ ନାଇଁ, ତମେ ଟାଇମ୍ର ଠିକ୍ ସଦୁପଯୋଗ କର। ବୁଝିହେଲା କି ନି? ଇ ଟାଇମ୍ ଯଦି ଗଲା ବେଲେ ନେଇ ଆସେ ପିଲେ। ବୁଝିହେଲା କି ନି? ଲିମିଟେଡ଼ ସିଟ୍ ଥିସି, ଲିମିଟେଡ଼ ସିଟ୍, 2200 କି 2400ଟା ସିଟ୍ ଅଛି। ପିଲାମାନେ ଆପ୍ଲାଏ କରବେ ଲାଖେ, ହେନ୍ତା ପିଲାମାନେ ଆପ୍ଲାଏ କରବେ ଲାଖେଟା ପିଲାମାନେ। ତ କମ୍ପିଟେଟିଭ୍ ଲେବୁଲ୍ ପୁରା ବହୁତ ହାଇ ଅଛି। ବୁଝିପାରିଲ କି ନି? ଆଉ ବିଏଡ଼୍ର କୋଶ୍ଚିନ୍ ମାନେ ବି ଟିକେ ଟିକେ ହାଇ ଲେବୁଲ୍ର ବି ପକଉଛେ। ତ ସେ ଟାଇପ୍ରେ ତମେ ସେ ଲେବୁଲ୍ରେ ତମକେ ହାର୍ଡ଼ୱାର୍କ କରବାର୍ ପଡ଼ବା, ରିଭିଜନ୍ କରବାର୍ ପଡ଼ବା ଏଣ୍ଡ ନିଜକେ ନିଜ ଟାଇମ୍ ଦେବାର୍ ପଡ଼ବା। ବାର ବାର ରିଭିଜନ୍ କର ପିଲେ, ବୁଝିହେଲା କି ନି? ମୋର୍ ଦ୍ୱାରା ଯେତେ ହେବା ମୁଇଁ କରବି, ବାକି ତମେ କାଣା କର ନା ନିଜକେ ଟାଇମ୍ ଦିଅ, ପଢ଼, ଥିଓରି ପ୍ରାକ୍ଟିସ୍ କର, କୋଶ୍ଚିନ୍ ପ୍ରାକ୍ଟିସ୍ କର, ବୁଝିହେଲା କି ନି? ହଁ କି ନି? ବୁଝିପାରୁଛ ତ? ଓକେ, ସବୁବେଳେ ଖୁସିରେ ରୁହ